ନମସ୍କାର କରନ୍ତି। ସେଇ କୁକୁର ମାନେ ବି ତା ପଛପଟେ ଭୁକନ୍ତି। ତେଣୁ ମୁଁ ଗୋଟେ କଥା ବୁଝିପାରୁନି, ହାତୀ ଉପରେ କୁକୁର ରାଗ କଣ? ଦିନେ ମୁଁ କୁକୁରକୁ ପଚାରିଲି, ଆଚ୍ଛା, ତୋର ହାତୀ ଉପରେ ରାଗ କଣ? ନା, ରାଗଟା ମୋର ଏତିକି ହଉଛି ଯେ ହାତୀକି ସମସ୍ତେ ପ୍ରଶଂସା କରୁଛନ୍ତି, ମୁଁ ସହି ପାରୁନାହିଁ। ତେଣୁ ମୋ କହିବାର କଥା, ସବୁବେଳେ ଆପଣ ହାତୀ ହେଇ ବଞ୍ଚିବା ଶିଖନ୍ତୁ, କୁକୁର ହେଇ କେବେ ବଞ୍ଚନ୍ତୁନି।
ଦର୍ଶକ ବନ୍ଧୁ, ପ୍ରେମର ମନ୍ଦିର ଗଢିବା ଆଗରୁ ପ୍ରେମିକା ଉପରେ ରାଗ ନା। ପ୍ରେମର ମନ୍ଦିର ଗଢିବା ଆଗରୁ ପ୍ରେମିକା ଉପରେ ରାଗ ନା। ମନ୍ଦିର ପ୍ରତିଷ୍ଠା ନ ହବା ଯାଇ ଭାଇ ପ୍ରେମିକାକୁ ଭୋଗ ଖାଇବାକୁ ମାଗନା।
ଅପ୍ରତିଷ୍ଠା କରେ ପୁଅ ଝିଅ ମିଲ ଖାଇବେନି ସିନା, ଯଦି ଭୋକ କଲା କଣ ଭାଇ ସାଇଟି ଟିଫିନ କରିବା ମନା।
କୋଉଠୁ ପଳେଇ ଆସିଛ?
କୋଉଠୁ ମାନେ ମାଲକାନଗିରି ଆଇଛି।
ସେଇ ସାଇଟ୍ ଟିଫିନ କରିବ କହୁଛ ନା? ଆରେ, କଇଁଚି କାକୁଡି ଚୋପା ବହଳ ଖାଇଲେ ଲାଗିବ ପିତା। କଇଁଚି କାକୁଡି ଚୋପା ବହଳ ଖାଇଲେ ଲାଗିବ ପିତା। ଆଜିକାଲି ଏ ଟୋକା ମାନେ ଏ ଟୋକିଙ୍କ ପଛରେ ଗୋଡେଇ ଗୋଡେଇ ପାଲଟି ଗଲେନି ସବୁ କୁତ୍ତା।
ପୁଣି କୁତ୍ତା କହିଲ?
କୁକୁର।
ପୁଣି କୁକୁର କହିଲ ନା?
ଆଉ କଣ କହିବି?
ଏବେ କହିଲି କୁକୁର କଥା, ପୁଣି କୁକୁର ସଂଜ୍ଞା ଜାଣିଛ ନା?
ନା, ମୁଁ ଜାଣିନି ତ।
ଇରେ, କୁକୁରଙ୍କ ପ୍ରେମ ସଚ୍ଚା ବୋଲି ସେମାନେ ମାନୁନାହାନ୍ତି ଆଉ ରାସ୍ତାଘାଟ।
ଆଉ?
ଇରେ ଭାଇ, କୁକୁରଙ୍କ ପ୍ରେମ ସଚ୍ଚା ବୋଲି ସେମାନେ ମାନୁନାହାନ୍ତି ଆଉ ରାସ୍ତାଘାଟ, କିନ୍ତୁ ଏଇ ଓଲ୍ଡ ମଡେଲ ମାନେ, ଅଲ୍ଟ୍ରା ମଡର୍ନ ଲେଡି ମାନେ ବାଡୁଅ ବୟସରେ ପ୍ରେମ କରି ହଉଛନ୍ତି ପ୍ରେଗନେଣ୍ଟ।
ତମେ ଦେଖିଥିଲ? ନାଇଁ, ତମେ ଦେଖିଛ? ତମେ ଯେତେ କହିଲେ ଆମର କିଛି ହବାନି।
ହବନି।
ଆରେ, ଓଡିଶା ସୁନ୍ଦରୀ ଆମେ ପଡିଶା ଝିଅ କରିବନି ଜମା ଗେଲ। ଓଡିଶା ସୁନ୍ଦରୀ ଆମେ ପଡିଶା ଝିଅ କରିବନି ଜମା ଗେଲ। ଭାଇ, କାଉ ଅନେଇଛି ଡାହାଣ ଆଖିରେ, ଗଛରେ ପାଚିଛି ବେଲ।
ଦେଲ ଆଉ ଦାମ୍ଫଣ ପୋଡ଼ିଦେବି। ଇଞ୍ଜେକ୍ସନ ଇଏ ଦେଖଉଛନ୍ତି ଛୁଞ୍ଚି ଆମକୁ।
କଣ?
ଲୋ ରାଧିକା ରାଣୀ, ହନି ତୁ ଜମା ଗେଲ।
କାଇଁ?
ଲୋ ରାଧିକା ରାଣୀ, ହନି ତୁ ଜମା ଗେଲ, ତତେ ଦେଖିଲେ ଲାଗୁଛି ସତେ ଯେମିତି ସିଙ୍ଗିଲି ଗଛର ଡବଲ ବେଲ।
ତମର କଣ ଅସୁବିଧା ହଉଛି?
ଆଉ?
ନାଇଁ, ତମର କଣ ଅସୁବିଧା ହଉଛି?
ହବନି।
ଆରେ, ଗଛରେ ତ ବେଲ ଫଳିଛି, ବେଲକୁ ହଉନି କଷ୍ଟ କି ଗଛକୁ ହଉନି କଷ୍ଟ। ତମେ କାଇଁ ତା ପଛରେ ଗୋଡେଇ ଗୋଡେଇ ତମ ପୁରୁଷ ତ କରୁଛ ନଷ୍ଟ।
ତମେ ନାରୀ ସବୁ ମା ପେଟରୁ ହେଇଗଲଣି ନଷ୍ଟ।
ତମେ ସବୁ ଭଲ।
ହଁ।
ଯେତେ ନଷ୍ଟ କଲେ ବି ଆମେ ସବୁ ଭଲ।
ଭଲ ନା?
ନାରୀ ସବୁ ସୁନ୍ଦର।
ସୁନ୍ଦର ତମେ।
ଆଉ କି ସୁନ୍ଦର?
କାଲି ପରା କହିଥିଲେ କ୍ରିମି ପାଉଡର ଲଗେଇକି ଏମାନେ ସୁନ୍ଦର।
ମାନେ?
ଆଁ? ଆମେ ଟୋକା ମାନେ ପାଣି ଢାଳେ ଗାଧେଇ ପଡିଲେ ଆମେ ସୁନ୍ଦର।
ସତରେ ନା କଣ? ଆଉ ନା। ଆଚ୍ଛା, ତମେ ସୁନ୍ଦର, ତମେ ଭଲ, ମୁଁ ମାନୁଛି। ଆମେ ଯୋଉ କାମ କରିପାରିବୁ, ତମେ ସେ କାମ କରିପାରିବ?
କୋଉ କାମ ନ କରିପାରିବୁ ଯେ?
ପାରିବନି?
ହଁ।
ତାହେଲେ ମୁଁ କହୁଛି ଶୁଣ।
କୁହ।
ଆଚ୍ଛା, ଆମେ ପିଲା ଜନ୍ମ କରିପାରିବୁ, ତମେ ପିଲା ଜନ୍ମ କରିପାରିବ?
ଇରେ, ଆମେ ସିନା ପିଲା ଜନ୍ମ କରିପାରିବୁନି, ମୋ ଭାଇମାନଙ୍କ ସାହାଯ୍ୟ ନେଇ ତମେ ଛୁଆ ଜନ୍ମ କରୁଛ ନା ନାଇଁ?
ହଁ। ତମେ କୋଉଠି ଅଛ?
କୋଉଠି ଅଛ ମାନେ?
ଲାଗୁଛି।
2022 ମସିହାରେ ଅଛି, ଡିସେମ୍ବର
22 ମସିହା, ତମେ ଜାଣିପାରୁନ ବୋଧେ, ଏବେ ବିଜ୍ଞାନ ଯୁଗ।
ବିଜ୍ଞାନ ଯୁଗ।
ଆଉ ଇଞ୍ଜେକ୍ସନ ଦ୍ୱାରା କାମ ସବୁ ହଉଛି।
ସମ୍ଭାଳି ପାରିବ ୟା ପରେ?
କଣ ସମ୍ଭାଳିବି?
ମାନେ ଇଞ୍ଜେକ୍ସନ ଦ୍ୱାରା ଛୁଆ ଜନ୍ମ ହଉଛି ଏ କହିବା କଥା କି?
ହଉଛି। ହଉଛି, ହଉଛି।
ଇରେ, ଇଞ୍ଜେକ୍ସନ ଭିତରେ ଜିନିଷ କାହାର? ଆରେ, ତମେ ତ ଏତେ ମତେ କୋଶ୍ଚିନ୍ କଲ, ମୁଁ ତମକୁ କରିବି।
କାହାକୁ, ମତେ?
ତମକୁ କରିବି।
ତମକୁ କ୍ୱେଶ୍ଚନ ମୁଁ କୁହ।
ଶୁଣ। ମୁଁ କହିବା କଥା, ମୁଁ ଏଠି ମଞ୍ଚ ଉପରେ ମୋର ଖୋଲାଖୋଲି କରୁ, ତମେ ତ ଖୋଲାଖୋଲି କଲ ତମର ଟିକେ।
ଶୁଣ, ସେ ସେମିତି କହିଲେ ମତେ ରାଣୀ ପଣ୍ଡା, ମୁଁ ଯଦି ଖୋଲିବି ୟାପରେ ମତେ ଟୋଟାଲି ବିଦା କରିଦେବେ।
ରାନୀ ପଣ୍ଡା ହାଇଲାଇଟ ହେଇଗଲା, ତମେ ହାଇଲାଇଟ ହେଇଯିବ।
ନା ନା, ମୁଁ ହେଇପାରିବିନି। ମୁଁ ସେଇଟା କଣ ସମ୍ଭବ?
ଆଁ?
ଏଇଟା ହେଇପାରିବନି।
तो भाई साहब, इसमें हिंदी में कहावत है, कंपनी ने कपड़ा बनाया ये लड़कियों का जवानी को छुपाने के लिए। कंपनी ने कपड़ा बनाया लड़कियों का जवानी को छुपाने के लिए, लेकिन आजकल की हिंदुस्तान की लड़कियां कपड़ा पहनती है अपने जिस्म को दिखाने के लिए।
सच में? अरे, डिबरी में तेल नहीं तो झुपड़ी अंधार है। डिबरी में तेल नहीं तो झुपड़ी अंधार है। ये लड़का साथ ये लड़की नहीं तो उसका जिंदगी बेकार है।
ए छोकरी।
क्या बोलो तो?
लाल लाल टमाटर लाल तेरी गाल।
हाँ?
लाल लाल टमाटर लाल तेरी गाल, चूमने को दिल कहता है, लेकिन क्या करो, ये तो इज्जत का सवाल।
अरे, पान में सुपारी नहीं तो धनिया चुबाओ, पान में सुपारी नहीं तो धनिया चुबाओ, बिस्तर में बीवी नहीं तो क्या करो, तकिया दबाओ।
तो चलिए भाई साहब, संगीत शंकर के थर्ड आइटम पर तो देखिए, हिंदी और रिकॉर्ड डांस फिल्मों का नाम है सूर्यवंशी और गाने के बोल ही।